ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍‌କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ସକାଲୁ ଆମେ ଟିଫିନ୍ କରୁଛୁଁ। ଇଟା ଟାଇମ୍ କିନି 6-7 ବାଜିଥିଲା ଆର୍ ଆମର୍ ଗଧା ପଧା ବି ସରିଗଲାନ। ଏଠାନେ ଜଲ୍ଦି ଜଲ୍ଦି ଗାଧି ଦେସୁଁ ବୋଲନୁ, ମୁଇଁ ସେନେ ତ ବହୁତ ଲେଟ୍ ହେଇଯାସି। ଇ ଟାଇମ୍‌ରେ ତ ଆମେ ଉଠି ବି ନି ଥାଉଁ, ଏଠାନେ ସବୁ ନାସ୍ତା ପତର ସରିଯିଥିସିନ। ଜାନିଛ, ସବେ ଗାଧଲୁନ, ଖାଲି ବାବୁ ନି ଗାଧବାର୍, ଖୁଣଖୁଣିଆ ହେଇ ବସିଛେ। ତ ଆଜି ଯିମୁନ ବୋଲନୁ, ତ ପ୍ୟାକିଂ ଟିକେ କରବାର୍ ଅଛେ ମତେ।
ଯାତ୍ରା ଏଇଟା ମୋର୍ ଇଟା ଭାଙ୍ଗି ଗଲା କରୁଛ କିନା, ଏଟାକେ ଟିକେ ଉଲି ଦେମି ପରେ। କ୍ୟାମେରାରେ କାଣା ଲାଗିଛି? ସବୁ ପଡ଼ିଛେ, ଏଚକା ପ୍ୟାକିଂ ହେବା ଏଇଟା ଆମର। ଲାଇଟ୍ ଟିକେ ଜାଲି ଦେଖସି, कौन सा वाला जलता है? ଓହୋ, ଲାଇନ୍ ନି ନ ରେ, ଅନ୍ଧାର ହେଇଛେ, ଆର୍ କାଣା କି ଜଲବା। ଷ୍ଟାଣ୍ଡ ଆନି ଯାସି। ଆମେ ନି ଖାଉଁ ଚିଙ୍ଗଡ଼ି ପାତଲଘଣ୍ଟା, ଚିଙ୍ଗଡ଼ି।
ତ ଏଛେନ୍ ନିକେଁ ସବୁକେ ମୁଇଁ ପ୍ୟାକିଂ କର୍ମି। ଆର୍ ଯେତେ କଥଲି ପଟିଆ ଥିଲା, ଯେନ୍ଟା କି ଆମେ ନିକେଁ ତଲେ ଦୁସେଇ ଦୁସେଇ ଶୋଉଛୁଁ, ତଲେ ଶୋଉଛୁଁ ନ ବଲନୁ, ଆରୁ ଗରମ ଯେନ୍ ହିସାବେ ଲାଗୁଛେ ଯେ ତ ଅଡୁଆଟା ମାରିଦେବା ଲେଖେ ଲାଗିଯାଉଛେ ଖରା। ତ ତଲେ ଉଣ୍ଡୁଛୁଁ ନ, ତ ସେଥିର୍ଲାଗି ଇଟା ସବୁ କପଡ଼ା ଆନିକିରି କଥଲି ଆନି ଷ୍ଟାଣ୍ଡ ନେ ଭରା ହେଇଥିଲା। ତ ସେ ଷ୍ଟାଣ୍ଡର ତାର୍ ଗୋଡ଼ ମାନେ ନିକେଁ ହିଟି ଯାଇଛେ ସବୁ, ତ ସବୁ ରୁକେଇ ହେଇଯାଇଥିଲା ତଲେ ତାର୍ ସୁଖେନେ। ତ ସେ କଥଲି ମାନକେ ବି ମୁଇଁ ସବୁ ଇଛେନ୍ ସାଇଡ୍ କରିକରି ରଖିଦେମି, ସାଇଜ୍ କରିକରି ବଲନୁ। ଆରୁ ଯେତେ ଆମର୍ କପଡ଼ା ଲତା ଅଛି ସବୁ ନିକେଁ ମୁଇଁ ଦୁନେଇ ପକାମି ଆରୁ ଭରି ପକାମି ବଲନୁ। ଆରୁ ଇଟା ନିକେଁ ମୋର୍ ଶାଢ଼ୀ ମୁଇଁ ସଫା ନି କରବାର୍, ସତ୍ କଥା କହେଲେ ହେବା। ଆମର୍ ଇଠାନର୍ ପାଏନ୍ ନିକେଁ ବହୁତ କେଚକେଚା ହେଇଛେ, ମଇଲା ହେଇଯାଇଛେ, ପୁରା ଗୁଲି ଘାଣ୍ଟି ହେଇଗଲା ଲେଖେ ହେଇଛେ। ତ ମୁଇଁ ଘରକେ ଗଲେ ଛଣାମି ନ ବଇନି ବୋଲନୁ। ଇନେ ଥିଲେ ତ ଛଣେଇବି। ଦେଖ, ଇନେ ରହେବାର୍, ଇନେ ରହୁଥିନୁ ଯେ ବୋଲନୁ, ଛଡ଼ଉଥିନୁ ନ, ହେଲେ ଇଛେନ୍ ତ ଇଠାନେ ନେଇ ନା ବୋଲନୁ। ତ ସେନିକେ ଗଲା ପରେ ସେନେ ସଫା ପାଏନ୍ ଅଛେ, ତ ସେନେ ଧୁଇ ପକାମି ବଇନି। ତ ଯେତେବେଲେ ଯେନ୍ତା ଟାଇମ୍‌ରେ ସେନ୍ତା ଚଲବାର୍ ପଡ଼୍ସି କିନି, ହେ କିନି। ତ ଆମର୍ ଇଠାନେ ନିକେଁ ପାଏନ୍ କାଞ୍ଜର ବହୁତ ସର୍ଟ, ତାର୍ ମାନେ ପିଇବାର୍ ପାଏନ୍ ବି ନେଇ ନା, ଆରୁ ଗାଧବାର୍ ପାଏନ୍ ବି ନେଇ ନା। ଯେନ୍ ସପ୍ଲାଇ ପାଏନ୍ ଟିକେ ଟିକେ ଦଉଥିସି, ସେଟା ତ ବନ୍ଦ କରିନେଇଛେ। ଇଟା କେତେ ଦିନ ହେଲାନ କାଣା ପରେ ଖରାପ ହେଇଛେ, ତ ସେଥିର୍ଲାଗି ନେଇ ଦେବାର୍। ଆରୁ ନଲକୁଆଁଥୁ ପାଏନ୍ ଦୁହାରିବାର୍ ପଡ଼୍ସି ଜାନିଛ।
ତ ନଲକୁଆଁଥୁ ତ ଦୁହାରିମୁ ଏକା ବୋଲନୁ। ଆମର୍ ଚୁଆଁରେ ନିକେଁ ପାଏନ୍ ନିନ, ଶୁଖି ଯାଇଛେ। ବନ୍ଧ କଟାର୍ ପାଏନ୍ ଶୁଖିଗଲାନ, ଚୁଆଁ ଗୁଟେ କାଏଁ ଜିନିଷ୍ ହେ କିନି।
ତ ଆରୁ ବନ୍ଧକେ ସେଥିର୍ଲାଗି ନିକେଁ ଜଲ୍ଦି ଜଲ୍ଦି ଗାଧି ଯାଏସୁଁ। ଆର୍ ଯେନ୍ ଜାଗା ଇ ଷ୍ଟାଣ୍ଡକେ ନିକେଁ ମୁଇଁ ଉଲି ଦେମି ବୋଲି ଭାବୁଥିନି, ତ ଦେଖିନି କିନି ଏନ୍ତା ତାର୍ ଗୋଡ଼ ମାନେ ହିଟି ଯାଇଥିଲା, ତ ଲଗେଇ ଦଉଁ ରେ ଲିକା ବଇନି। ଆର୍ ଇଟା ନିକେଁ ମୋର୍ ନାନୀ ଡ୍ରେସ୍‌କେ ମୁଇଁ ଲଗେଇଛେଁ, ଯେନ୍ଟା କି ଢଣଙ୍ଗ କରି ଗଲି ଯାଉଛେ। ତ ସେଟାକେ ମୁଇଁ ଦେଖୁଥିଲି କେଡ଼େ ଢିଲାଟା ଗୁଟେ ଲଗେଇ ଦେଇଛେଁ ବୋଲିକିରି। ମୋର୍ ଶାଢ଼ୀ ମାନେ ସବୁ ଇଆଡ଼େ ସିଆଡ଼େ ଥିଲା, ତ ମୁଇଁ କିନି ନୁରିନ ସେଟାକେ ଲଗେଇ ଦେଇଛେଁ। ଆରୁ ଯେନ୍ ଜାଗା ମୋର୍ ନାନୀ ଡ୍ରେସ୍, ତାର୍ ମାନେ ମୋର୍ ନାନୀ ଡ୍ରେସ୍ ହଉ କି ବ୍ଲାଉଜ୍ ହଉ, ଯେ ଆଘକା ମୋର୍ ନାନୀର୍ ଥି ନିକେଁ ମୋର୍ ଏଡ଼େଟା ତିନିଟା ହେଲେ ବି ନି ଲାଗୁଥିଲା ମତେ। ତାର୍ ମାନେ ମତେ ନିକେଁ ଲଗାଲେ ନି ଜମିନ୍ ଆସମାନର ଫରକ୍ ଥିଲା। ହେଲେ ଇଛେନ୍ ନିକେଁ ଖାଲି ଗୁଟେ ଗୁଟେ ଇଞ୍ଚର ଖାଲି ଡିଫରେଣ୍ଟ ଅଛି, ସେଟା ବି ପୁରି ଯିମି ଲେଖା ଲାଗୁଛେ, ଦୁଇ ବହନୀ ସମାନ ହେଇଯିମୁ। ଅଧା ତ କହେସନ୍ କିନି, ସାନ୍ ଟୁକେଲ୍ ବଡ଼ ଟୁକେଲ୍ ନୁ ବଢ଼ିଗଲାନ ବି ବୋଲସନ୍ ଜାନିଛ। ମୁଇଁ କେତେ ଛୋଟ୍ ଥିନି ଆର୍ କେଡ଼େ ବଢ଼ିଗଲିନ, ମୋର୍ ନାନୀ ଡ୍ରେସ୍ ମତେ ଲାଗୁଛେ। ତ ଜଲ୍ଦି ଜଲ୍ଦି ମୁଇଁ ଇଟା କିନି ଟିକେ ସ୍ପିଡ୍ କରିଦେଇଛେଁ, କେତେ ଆପଣମାନେ ବୋର୍ ହେବେ, ହେ କିନି। ତ ସବୁକେ ନିକେ ଆମର୍ ସାମାନ ପତର୍ ଯେତେ ଅଛେ ସବୁକିନି ବାଛି ବାଛିକିରି ମୁଇଁ ଭରିଦେମି ଆରୁ ସବୁକେ ସେ ଷ୍ଟାଣ୍ଡ ନେ ରଖିଦେମି। ଆର୍ ମୋର୍ ନାକ୍‌ର ପ୍ରୋବ୍ଲେମ୍ କିନି ଫେର୍ ହେନ୍ତା ହେଇଛେ, ନାଇଁ ହେଇଥାଇ, ଗୁଟେ ଦିନ ହେଇଯାଇଥିଲା ନ, ଛାଡ଼ି ଯାଇଥିଲା, ପନେ 3-4 ମାସ୍ ତ ହେଇଥିଲା, ଏଇଟା ଫେର୍ ହେନ୍ତା ହେଇଛେ। ଆର୍ ଏଇଟା ମୋର୍ ଚୁଡ଼ି ଯେନ୍ଟା କି କିନି ମୁଇଁ ଜେଠୁଆଁସ ଦିନ ପିନ୍ଧଲି ଆର୍ ଇ ରେଗ୍ ନେନ ପକେଇ ଦେଇଛେଁ, ସେଟା ପଡ଼ି ପଡ଼ି ଫାଟି ଯାଇଛେ ଅଧା। ଆରୁ ଇ ଭେଲଭେଟ୍ ଚୁଡ଼ି ହେନ୍ତା ଏକା ହେସି ବୋଲନୁ। ଆରୁ ମୁଇଁ କେତେ ନେକଲେସ୍ କିନିଥିଲି ଲଗାମି ବୋଲିକିରି, ଆକ୍ଚୁଆଲି ଗରମର ଲାଗି ନେଇ ଲଗାନୁ ଜେଠୁଆଁସ ଦିନେ, ସାଦା ସିମ୍ପଲ୍ ଏକା କିନି ସବୁ ଏଟା କିନି। ମୁଇଁ ଇଟା ମଗେଇଥିଲି ବୋଲନୁ, ସମ୍ବଲପୁରୀ ଶାଢ଼ୀ ନେ ପିନ୍ଧିଲେ ଭଲ୍ ଦିଶବା ବୋଲିକିରି, ତ ସେଟା ବି ନେଇ ପିନ୍ଧିଲୁ। ଦୁଇଟା ମଗେଇଥିଲି, ମୋ ନାନୀ ଲାଗି ଆର୍ ମୋର୍ ଲାଗି ଗୋଟେ। ସେଥିର୍ ମ୍ୟାଚିଂର ମୁଇଁ କିନି ଇୟରିଙ୍ଗସ୍ ବି ଆନିଥିଲି, ଯେନ୍ଟା କି ପିନ୍ଧମି ବୋଲିନି। ତ ସେଟା ଲୁହା ଟାଇପ୍‌ର ବୋଲନୁ, ସିଲଭରର କିନି ବେଲେ ସେ ଲୁହା ବାଗିରଟା ତ ଦେଖିଥିବ, ହେଟା ତ ସବକରିର୍ ଘରନେ ଏନ୍ତାଟା ଗୁଟେ ଗୁଟେ ଏବେ ଅଛି ବୋଇଲେ ଚଲେ। ତ ସେଟାକେ ମୁଇଁ ନେଇ ପିନ୍ଧିଲି ନ। ଆରୁ ଇଟା ନିକେ ଇ ସାମାନ ପତର୍ ସବୁ ଅଧା ମୋ ନାନୀଟା ବି ଅଛେ ଆର୍ ଅଧା ମୋରଟା, ଯେନ୍ଟା କି ନେକଲେସ୍ ମାନେ ବୋଲନୁ। ତ ଇଟା ମାନେ ନିକେ ରଜ କର୍ମୁ ବୋଲୁଛନ୍, ତ ସେଥିର୍ଲାଗି ନିକେ ମୁଇଁ ନେମି ବୋଲଛେଁ, ବେଲେ ଛୁଆମାନେ ରଜ ବେଲେ ପିନ୍ଧସନ୍ କିନି, ସେଥିର୍ଲାଗି କିନି ଏଇଟା ମାନେ ରଜ କରି ସାରିଲେ ତୁଇ ଆନବୁ ନା, ମୁଇଁ ଯେତେ ଜାଣା ଅଛେ ନେଇକିରି ଯାଉଥିସି ବେନି। ଆର୍ ଫେର୍ ଭାବନି କିନି ମୋରଟା ତ ହେଇଯିବାନ, ତୋରଟା ଖାଲି ଗୁଟେ ନେକଲେସ୍ ନେଇଥିସି, ଆର୍ ଇ ମଗେଛାଟା ତୁଇ ରଖି ପକା ବେନି। ଲିକାକେ ଦେନି, ସେ ନେଇଦେଲା ତାର୍ ମାନିକେ। ତ ସବୁ ସକଲି ବଟଲି ପକାସନ୍ ଜିନିଷ। ଆଜିକା ଲାଇନ୍ ନି ନା, ଲାଇନ୍ ପଲେଇ ଯାଇଛେ, କେନ୍ତା ହେଲା ଯେ କିଏ ଜାନେ। ଆରୁ ଗରମର ଲାଗି ନିକେ ପୁରା ସିଝଲା ଲେଖେ ଲାଗି ଯାଉଛେ, ମୁହଁ କାନ୍ ସବୁ ଜଲାଲା ଲେଖେ ଲାଗୁଛେ ଜିନିଷ, ପୁରା ବିତବିତେଇ ଲାଗି ଯାଉଛେ, ପୁରା ହେତ୍କି ଗରମ ଲାଗୁଛେ ତାର୍ ମାନେ। ଆରୁ ଆମର୍ ପ୍ଲେଟ୍ ମାନେ ବି କିନି ବହୁତ ଗରମ ହେସି, କାରଣ କିନି ସକାଲୁ ଉଠଲା ଖଟୁ ନିକେ ଆମର୍ ଦୁଆରେ ଖରା ପାଏସି ଆର୍ ସିଧା ଘର୍ ଭିତରେ ପାଏସି ଖରା। ଆରୁ ଶୀତ୍ ମାସେ ତ ଖରା ନାଇଁ ପାଏ, ଆରୁ ଏନ୍ତା ମାସେ ନି ଖରା ପାଏସି। କାଁ କରବ, ଖରା ମାସେ ଖରା ପାଏସି, ଶୀତ୍ ମାସେ ଖରା ନାଇଁ ପାଏ। ଯେନ୍ ମାସେ ଦରକାର ଥିବା ସେ ମାସେ ଖରା ନାଇଁ ପାଏ, ଆର୍ ଯେନ୍ ମାସେ ନି ଦରକାର ଥିବା ସେ ମାସେ ନିକେ ସିଧା ଘର୍ ଭିତରକେ ଖରାଟା ଢୁକସି। ତ ସେଥିର୍ଲାଗି ବୋଲିକିନି ବେଶୀ ନିକେ ପୁରା ଝାଞ୍ଜଲା ଲେଖେ ଲାଗୁଛେ। ତ ଏଇଟା ନିକେ ସବୁକେ ସକଲି ସୁକଲା କରି ମୁଇଁ ରଖିଦେସି।
ହଁ, ଦେବୁ। ଖାଲି ଝାଡ଼ୁ ମାରବାର ଅଛି, ଟିକେ ଯାଏସୁଁ ଝାଡ଼ୁ କରିଦେସି, ତାରପରେ ଅଲଗା କାମ ଟିକେ କରମି। ଦୁଇଟା ବେଗ୍ ହେଇଛି, ଆର୍ କେତେଟା ହେବା ତାହେଲେ କିଏ ଜାନେ। ଏ କଜଲ, ମୁଇଁ କାଁ କରବି? ମୋର୍ ଠାନେ କେ ଜନମ ଛୁଆ ଅଛି କେ? ହେଟା କଳସରେ ଆର୍ ଗୁଟେ ଅଛି, ରଖବୁ ବେଲେ ଗୁଟେ ହେବା ନ। ମୁଇଁ ଗୁଟେ ରଖିଛେଁ ନା। କେତନି କେତେ ଗହଦ ଅଛେ ରେ।
ସୁନା ସୁନି ମିଶେ ତ।
କଡ଼ି ଏ ସୁନା ମିଶେ। ବାह, ସାଙ୍ଗେ ସାଙ୍ଗେ ବାଲକେ ବାନ୍ଧି ଦେଲି, ସେନ୍ଦୁର ଲେପି ଗଲାନି ମାକଡ଼। କେନ୍ତା ଉଠମା?
6 ବଜେ ଯିମୁ କାଜେ।
ଦେଖ ତ, ଦେଖ ତ। ଯିବାର କେ ମନ ନାଇଁ ନା ତାର। ଘିନବେ ନ ବୁଆ, ଦୁଇଟା ମୁନି ପରେ କର କରା। ଶୁନୁଛୁ କା ବଚାଛି? ଦୁଇ ପଟ ଘିନି ଆନବ ନ ବୋଲମି, ଦୁଇ ଚାରି ପଟ ନହେଲେ ଭାତ ଦୁଇଟା ଘିନି ଆନବ। ସାଙ୍ଗେ ସାଙ୍ଗେ ବାଲକେ ବାନ୍ଧିଦେଲି ମୁଇଁ। ये छोटू गंज में क्या है? और उस गंज में? इसमें? ମୋର୍ ମୋବାଇଲ କେରେ ଖେଇଛି ରେ, ଫଟାଫଟି କରିଛି। ମୋବାଇଲ। ଆରେ କରି ଦି କାଣା ଭାଜବୁ? ଆଲୁ। ଏ ଗହଦେ ଭିଜି ଗଲା ନା, ହେନ୍ତା ଲାଇନ୍ ନି ନା। ମୁଇଁ ଗଲା ସାର୍ଟ ଚେଞ୍ଜ କରବାର୍ ପଡ଼ବା ମତେ। ଏଇଟା ମସଲା। ଦେଖ ରେ, ତାର ମନେ ମନେ ରାନ୍ଧିକିନା ଦେଖି ଦଉଛେ ନା।
ତ ଇନେ ଭଜା ହଉଛେ ଆଲୁ ଆରୁ କୁଟୁ ଆର୍ ବାବୁ ନାଇଁ ଖାନ୍ କିନି ମାଛ୍, ତ ମାଛ୍ ରାନ୍ଧା ହେଇଛେ, ଆଲୁ ଭଜା ହେଇଛେ, ଆର୍ କାଁ କାଣା ଯେ ଦାଏଲ୍ ବନା ହେଇଥିଲା, ଆର୍ କାଁ କାଣା ଯେ ବହୁତ ସାରା କାଁ କାଣା ଯେ ବନେଇଥିଲା। ହେଲେ ଖାଏଲା ବେଲେ ଖାଏମୁ ଗୁଟେ କି ଦୁଇଟା, ବେଶୀ ଭଲ୍ ନି ଲାଗେ। ପୁଟଲ୍ ଇଆଡ଼େ ରଖା ହେଇଛେ। ହଁ, ପୁଟଲ୍, ଦାଏଲ୍, ଆଲୁ ଭଜା ଆର୍ ମାଛ୍ ବନା ହେଇଥିଲା। ତ ଇଟା ମାଛ୍ ଡବକିଲା ନା ଇଆଡ଼େ, ଆର୍ ଆମେ ରାନ୍ଧି ସାରଲାକେ ବୋଲନୁ ଖାଇଦେନୁନ। ଆର୍ ଲାଇନ୍ ନି ଥାଇ ଭାତ୍ ଦିଟା ଖାଇଲୁ, ଗରମ ଥିଲା ସବୁ କିଛି। ଇ ପ୍ରକାରେ ଝାଲ୍ ଦେଲା ନିକେଁ ପୁରା ନାଇଁ କହନ। ତ ଘରେ ଥିଲେ ନି ବହୁତ ମଜା ଲାଗ୍ସି ନା, ସବେ ସାଙ୍ଗେ ବସିକିରି ଖାଏବ। ଆରୁ ବେଲପଡ଼ା ନାଇଁ ଯେ ଏକ୍ଲା, ମୁଇଁ ଛୁଆମାନକେ ସିଆଡ଼େ ଦେଇଦେଲେ ଇଆଡ଼େ ଏକ୍ଲା ଖାଏସି। କାଏଁ ଯେ କି ମାନେ ବିତବିତା କରସନ୍ ମତେ, ଟିଭି ଚଲାବି ଆର୍ କେଚେର୍ କେଚେର୍ କରିବେ, ମୁଇଁ ମୋବାଇଲ୍ ଦେଇକିରି ଖାଏସି। ଆର୍ ଇଠାନେ ନିକେଁ କିଏ ମୋବାଇଲ୍ ନି ଦେଖନ୍, ବାବୁ ଦେଖୁଥିଲା ଯେ ତ ବନ୍ଦ କରିଦେନି ମୁଇଁ। ତ ସେଟାକେ ମୋର୍ ସାଙ୍ଗେ ଖାଏବୁ ଖୁଏଇଦେମି ବଇନି, ହଁ କଲା, ହେଲେ ପାଏନ୍ ପିଇଲା ଆର୍ ପଲାଲା ଭଟ୍ ଭଟ୍, ସେ ଭାତ୍ ନାଇଁ ଖାଏଁ ବଏଲା। ଜବରଦସ୍ତି ଖୁଏଇ ଖୁଆ ଦେଖନି, ନି ବଏଲା, କାଏଁ ଜବରଦସ୍ତି ତୋତେ ଖୁଆମି ବାକ୍ କହେନି ବୋଲନୁ। କାଁ କାଣା ଖାଇଥିସି। ଏକ୍ଚୁଆଲି ଇନିକେ ଆଇଲେ କିନି ଭାତ୍ ଟିକେ କମ୍ ଖାଏସି, କୁରକୁରୁ ମୁରକୁରୁ ଖାଲି ଇଟା ସେଟା ଖାଲି ଖାଏବାର୍ ଥିସି। ଭାତ୍‌କେ ଖାଏବାର୍ ଲାଗି ଟିକେ ତାହାକେ ହେତେ ଇଚ୍ଛା ନି, ଖାଏସି ବୋଲନୁ, ହେଲେ ନିକେ ହେତେ ନି ଖାଏ, ବେଲପଡ଼ାରେ ଯେନ୍ତା ଖାଏସି ଯେ। ତ ନି ବଏଲା ତ ନି ଖା, ମୁଇଁ ଏକ୍ଲା ଖାଏମି ବଏଲି। ଆର୍ ଇଆଡ଼େ ନିକେ ଆସ୍ଲୁ ସବୁ ନିକେ ଖୁରିଗିନା ଧରିକିରି ମାଜି, କାରଣ କିନି ସେନେ ତ ଉଠଲା ଖଟୁନେ ଖରା ପଉଛେ, ତ ଏତେ ବେଲେ ଯଦି ସେନେ ତ ପାଦ୍ ମାଡ଼ି ହିଁ ନି ହୁଏ, ତ ମାଜି ପାରବ କାଁ? ତ ମୁଇଁ ଏଠାନେ ମାଜୁଥିଲି, ମୋ ନାନୀ ଯାଇଛେ ପାଏନ୍ ଆନି, ମୋ ନନା।
ସନ୍ଧ୍ୟା ହେଇଗଲା, ଆର୍ ଆମେ ନି ଯିବା ତାଲି ଯିମୁ ଇଛେନ୍। ଓ, कौन सी बारी? କୋବି ନେଇ ସେ। ଦେଖ କେନ୍ତା ଫିକା ହଉଛେ ଦେଖ। ଆ ବେଟବୁ ଆ ହେଟା ଆ। ଇଟାକେ ମାଛ୍ ଆର୍ ମାଛ୍ ଅଣ୍ଡା ଏଲର୍ଜି ହଉଥିବା ଏନ୍ତା ସେ। ମାଛ୍ ଖାଏନି ଯେ ଖୁଜଉଛେ କାଁ ବୋଲଛି। ମାଛ୍ ଖାଇଦେନି ବୋଲି ଖୁଜଉଛେ ବୋଲଛି ଯେ। ଇଟା ଦାଏଲ୍, ଇଟା ଚିକେନ୍ ବନବା, ମସଲା ଆରୁ ମିର୍ଚ। ଇଟା ଦାଏଲ୍ ଦି କରିଯିମି କେଁ? ଲେସୁନ୍ ଆର୍ ହେ ପାତଲଘଣ୍ଟା ବି।
ନାଇଁ, ନାଇଁ, ଦପା ମାରି ଲଗେଇ ଦେଇଛେ।
ଆର୍ ଇଆଡ଼େ ବନୁଛେ ପୁରୀ, ଯେନ୍ଟା କି ମୋର୍ ହଜବେଣ୍ଡର ଲାଗି ନେଇ ଦମୁ। ସେଟା ଫିର୍ କାଣା ଦେଇଛ କହ ତ, ଏତି କହ।
ମାଂସ କେନ୍ତା କରବା?
ମାଂସ କହି ନି ହୁଏ, ବାକି ମାଛ ନି ଯାଉଥିବା।
ତ ଇଟା ଜଣେ ପରେ ଜଣେ ରାନ୍ଧୁଛୁଁ ବୋଲନୁ। ମୋ ନାନୀ ଦାଏଲ୍ ବନାଲା, ପୁରୀ ବନାଲା, ଆର୍ ସେ ବାହାରଲା ଭଣ୍ଟାକେ ବେଲେ ମୁଇଁ ଭେଣି ଭାଜଲି। ଆର୍ ଏବେ ନିକେ ମୋର୍ ଗଇଁ ଆସ୍ବେ ରାନ୍ଧି ମାଂସ, ଆର୍ ଆମେ ନିକେ ଖେଇକିନା ରାତିନ ଯିମୁ ଘରକେ। ତ ଆମର୍ ପରୀକେ ଏଲର୍ଜି ହଉଛେ କି ନି, ସେଥିର୍ ଲାଗି ନିକେ ମାଛେ ହଉଛେ କି ମାଂସ ତି ହଉଛେ ଯେ ନାଇଁ ଜାନି ପାରବାର୍। ବାକି ମାଛେ ହଉଛେ, ମାଂସରେ ହେବା କି ନି ହଉଛେ କି ଜାନୁ। ତ ଖାଏବା କି ନି ଖାଏ ବୋଲିକିରି ଇଟା କହୁଥିଲୁ ବୋଲନୁ। ତେଲ୍ ବସେଇଦେନି ମୁଇଁ ଭେଣି ହେଲାକେ। ଆର୍ ଇଆଡ଼େ ମୁଇଁ ବାହାରଲି, ଏଠାନେ ସବୁ ବସିଛନ୍ ଦେଖୁଛ ଆଜ୍ଞା। ଗୁଟେ ଗୁଟେ କରି ରାନ୍ଧି ସାରିଲା ପରେ ଗୁଟେ ଜାଗାନେ ଗଦା ହେଲୁ। ଏବେ ନିକେ ମୋର୍ ଗଇଁ ଯିବେ, ବସିଛନ୍ କେନ୍ତା କରି ରାନ୍ଧି। ଆର୍ ଆମେ ଯିମୁ ତଲକେ, ଚଉଲ୍ ନେମୁ ବୋଲନୁ ଆମର୍ ଲାଗି ଘର୍ ବେଲପଡ଼ାକେ। ତ ପାକିଟ୍ ନେ ଥିସି ବେଲେ ସେଟାକେ ନିକେ ଦୁଇ ଜାଗା କର୍ମୁ। ଗୁଟେ ବଡ଼୍ ପାକିଟ୍ରେ ଯଦି ବି ଥିବା 50 କେଜି ବେଲେ ଉଞ୍ଚେଇ ନି ହୁଏ କିନି, ତ ସେଟାକେ 25 25 ଭାଗ କରବାର୍ ପଡ଼ବା। ତ ଦୁଇ ଜାଗା କଲେ କିନି ଅଚିନ୍ତା ସେଟାକେ ବୋହି ନେମୁ ବୋଲି ଭାବୁଛୁଁ କିନି ସେଥିଲାଗି। ଆର୍ ଘରୁ ଏକା ଚଉଲ୍ ନେସୁନ, ଆମେ ନାଇଁ ଘିନୁ। ଘରେ ତ ଅଛେ, ତ ଘିନବ କାଁ ହେଲା ଯେ।
ମଇଲା ହେଇଛି ଯେନ୍ ହିସାବେ ଯେ ତ ଅସ୍କର ଲାଗିଯାଏସି। ଭୂତିଆ ହାବେଲି, ଭୂତିଆ। ମାଗୋ, ପହଲା କିନି ମୁଇଁ ଇ କ୍ୱାର୍ଟର ଥିନି, ହେଁ, ସେନୁ ପଲେଇ ଆଇନି ଇ କ୍ୱାର୍ଟର। କାଁ ହେଲା?
भूतिया हवेली जैसा हो गया हमारे।
भूतिया हवेली तो बन गया है। कहीं ଗଲା ସେ ନାପି ହେବାଟା? ଦେଖ ତ, ମୁଇଁ ଏଡ଼େ ଛୁଆ କ୍ୱାର୍ଟର ଥି ରହୁଥିଲି। ଦେଖ, ମୁଇଁ କେଡ଼େ କୁନୁଟେ
ସବୁ ଧରି ଯାଉଥିଲା ଗୋଡରେଜ, ପଲଙ୍କ।
ଫେର୍ ବି ଭଲ୍ ଲାଗୁଥିଲା। ଆର୍ ହେଇଟା କିନି ବାଟ ଥିଲା, ଏଟା ଆଟାଚ୍ ବାଟ। कौन उठाएगा? ଏ ନାନୀ, टूटी खिड़की मकड़ी का जाला ଅଛି। ଦେଖ, ମକଡ଼ି ଜାଲା। ଘୁଷ ତ ତୁଇ, ଆମେ ଭିତରେ ଥିବାର କଥା ସୋର ପେଇଛୁ କା ବାବୁ ତୁଇ? ଦେଖ ତ, ଏକ କ୍ୱାର୍ଟର ଥିବି କେନା ଆଡଜଷ୍ଟ ହେଇଯା ନା। ହେଁ? ହଏ, ଇ କ୍ୱାର୍ଟର ହଏ, ଉପରେ ନି ରହୁଁ ବୋଲେ ନା। ଇ ଜାଗା ଥି ମୋର୍ ଗଡରେଜ ଥିଲା। ଇ ନା ମୋର୍ ହେ ନା ମୋର୍ ଡ୍ରେସିଂ ଟେବୁଲ ଥିଲା। ତୋତେ ଖାଲି ଫଟୋ ସୁଝୁଛେ ନ।
ତମର ଭିଡିଓ।
ପୁତୁନା ପୁତୁନା ଲେଖେ ଦିଶୁଛୁ ଇତି। ଆର୍ ମୁଇଁ ତ ଇଆଡ଼େ
ଭିଡିଓ ବନେଇଥିଲା।
ଭଲ ହେଇତା। ଇ କ୍ୱାର୍ଟର କେତେ ଥଣ୍ଡା ଲାଗୁଛି ଯେ ନାନୀ। ମୋ ନାନୀ ଦେଖ, କେନ୍ତା ନୂଆ ଶାଢ଼ୀ ଉଠିକେ କାଣା କରିଛି ଯେ। ଏଇଟା ଡ୍ରେସ୍ ସିଲେଇଥିଲା, ମସ୍ତ ଦିଶତିତା। କାଣା କହିଛି ଏଇଟା?
ଶାଢ଼ୀ କେତେ ଟଙ୍କା ନେଇଥିଲା ହେବିଲା ଦେଖ ତ।
ଯେ ତୁଇ ଇ ଶାଢ଼ୀ କାଁ କହିଛି ଏଇଟା? ହେବା ବେଲେ କାଚି ଦେବି।
2000 11ରେ ଘିନିଥିଲି।
ମୁଇଁ ଡ୍ରେସ୍ ସିଲାବି। ଏଇଟା ମୋ ନାନୀର ଯୌତୁକ ଟିଭି।
1800 ନେଇଥିଲା ଶାଢ଼ୀ।
ବାକ୍ସା ଦୁଇଟା ଅଛି। ପହିଲା ଏଇ କ୍ୱାର୍ଟର ଥିଲି, ଏଇ କ୍ୱାର୍ଟର ଟିକେ ବଡ଼ ଅଛି, ଏ କ୍ୱାର୍ଟର ଛୋଟ ଅଛି। ଇନିକେ ବାଟ ବନାମି, ଇଟା ମୋର୍ ଟେଲର କ୍ୱାର୍ଟର ବନାମି ହେଲେ। ନା ନାନୀ, ଇ କ୍ୱାର୍ଟର ମୋର୍ ଟେଲର କ୍ୱାର୍ଟର ବନେଗା ନା। ଇଆଡ଼େ ବାଟ ଖୋଳମି। ଆର୍ ଟେଲର ମୋର୍ ଇଠାନେ ଥିଲା। ହେ କ୍ୱାର୍ଟର ଥି ଯେତେବେଲେ ମୁଇଁ ଥିଲି, ଏନେ ମୋର୍ ଟେଲର ଥିଲା। ଭଲ୍ ଲାଗେ ଟେଲର କ୍ୱାର୍ଟର। ହେ ଉପରେ ମୁଇଁ ସବୁ କିଛି ରଖେଁ। ଇଛେନ୍ ସବୁ ଜାଲା ହେଇଗଲାନ ଦେଖ। କ୍ଲିୟର ନାଇଁ ଦିଶବାର୍ ନି। ହେ ଉପରେ ନି ମୋର୍ ସବୁ ସିଲାବାର୍ ସାମାନ ରହୁଥିଲା। ଇଆଡ଼େ ମୋର୍ ଟେଲର ରହୁଥିଲା। ଏଇଟା ଦେଖ, ଲାଇନ୍ ଫିଟିଂ କରିଥିଲି। ଏଠାନେ ଲାଇନ୍ ଜଲେ, ଏଠାନେ ଲାଇନ୍ ଥିଲା। ଭଲ୍ ଲାଗେ। ହଏ, କେଁ ଗଲା? ଜୁଘେବାଟା କେଁ ହେଲା? କ୍ୱାର୍ଟର କେନ୍ତା ହେଇଛି କ୍ୱାର୍ଟର। ଇନେ ଅଛେ। ହଏ, ପାରେ ଭରମା କାଞ୍ଜେ। ଇଟା ମୋର୍ ଇମା ଗୋ, ଏତେ ସୁନ୍ଦର ହେଇଛି କେଁ ଏଇ ଜାଗା। ଇଟା ମୋର ଶାଶୁ ଶ୍ୱଶୁରର କମରା ଦେଖ।
କେନ୍ ଭିତରେ ଅଛି ତ?
କେନ୍ ଭିତରେ ଅଛି? ସପନା ସପନା ହିଁ ରହ ଗୟା। କେତେ ଓଜନ ହେଇଥି ଯେ ଦେଖିଥି ଅବସ୍ଥା କରି ପକେଇଛନ୍। ଫେର୍ ବି କେତେ କ୍ଲିୟର ଦିଶଛି କ୍ୱାର୍ଟର ଦେ। କେନ୍ତା ଲାଗିଛି ଫ୍ୟାନ୍ ଫୁନି।
ଦେଖ, କେତେ ଔଷଧ ପତ୍ର ରଖିଛି। ହଁ, ମତେ ଆମର ମୋବାଇଲ ଦେଖ।
ନି ଚଲବା।
ସୁଇଚ୍ ଅଫ୍ ହେଇଯାଇଛି। ଏ ମୋବାଇଲ ନି ଜାନେ ଗୋ।
ହେନ୍ତା ମୋବାଇଲ ଥି ତ କାମ ଚଲୁଥିଲା ଆଗ। ଆ କବାଟ ଖାପି ଦିଆ।
ତ।
ମାଂସ ତୁନ୍ ଦେଖିକରି କାହା କାହାକେ ଖାଇବାକେ ଇଚ୍ଛା ଲାଗୁଛି। ଦେଖ, ପୁରା ମସ୍ତ ସେ ରାନ୍ଧି ଦେଇଛନ୍ ମୋର୍ ଗଇଁ। ଆର୍ ଟାଇମ୍ ହେଇଥିଲା ନ 7:15 କି କେଁ ଯେ ହେଇଥିଲା ନ। ଆର୍ ଆମେ ନିକେ ଏତେ ବେଲରୁ ନ ଏଖା ଖେଇ ଦେଇକିରି ଯିମୁ, ଆର୍ ଘରକେ ଗଲେ କେତେ ରାନ୍ଧବ ହେ କିନି। ତ ମୋର୍ ହଜବେଣ୍ଡର ଲାଗି ନିକେ ପୁରୀ ନେଇଦେମୁ ଆରୁ ମାଂସ, ଆର୍ ଆମେ ନିକେ ସମସ୍ତେ ଖାଇକିରି ଯିମୁ। ତ ଖାଇସାରିଲା ପରେ ଦେଖ, ବାହାରିଲୁନୁ ସିଧା ରାତି ରାତି ଘରକେ ସିଧା। ଆର୍ ସକାଳ ପାଇଲେ ଟ୍ୟୁସନ୍ ଯିବେ କି ନି ଛୁଆମାନେ, ସେଥିର୍ଲାଗି ସକାଲୁ ନେଇ ଆସି ରାତି ଏଖା ପଲେଇ ଆନୁ ବୋଲନୁ।